ନିଶ୍ଚିତ ଭାବରେ ଯେତେବେଳେ ଡିଜାଷ୍ଟର ମ୍ୟାନେଜମେଣ୍ଟର କଥା ଆସେ, ସବୁବେଳେ ଓଡ଼ିଶା କଥା ଆସେ ଏବଂ ନବୀନ ପଟ୍ଟନାୟକଙ୍କ କଥା ଆସେ। ଆପଣ ଜାଣିଛନ୍ତି ଯେ 1999 ମସିହାରେ ଯେଉଁ ମହାବାତ୍ୟା ହେଇଥିଲା, ସେ ମହାବାତ୍ୟା ଓଡ଼ିଶାକୁ ଉଜାଡ଼ି ଦେଇଥିଲା ଏବଂ ସେଇଟା ଏମିତି ଗୋଟେ ସିଭିୟର ସାଇକ୍ଲୋନ୍ ଥିଲା ଯେ ଯାହା ପୂର୍ବରୁ କେବେ ଘଟିନଥିଲା କି ଏପର୍ଯ୍ୟନ୍ତ ମଧ୍ୟ ଘଟିନାହିଁ। ସେଭଳି ସମୟର ଚିତ୍ର ସେତେବେଳେ ନବୀନ ପଟ୍ଟନାୟକ ଯଦିଓ ମୁଖ୍ୟମନ୍ତ୍ରୀ ନଥିଲେ, କେନ୍ଦ୍ରମନ୍ତ୍ରୀ ଥିଲେ, ସେ ନିଜେ ବୁଲିକିରି ଦେଖିଥିଲେ ଏବଂ ଅନୁଭବ କରିଥିଲେ ଯେ ଡିଜାଷ୍ଟରକୁ ଯଦି ମୁକାବିଲା ଠିକ୍ ଭାବରେ କରାନଯିବ, ଏଭଳି ପ୍ରାକୃତିକ ବିପର୍ଯ୍ୟୟ ଯଦି ଓଡ଼ିଶାର ସବୁବେଳେ ଚିର ସହଚର ହେଇକି ଅଛି, ତାକୁ ମୁକାବିଲା ନ କଲେ ଓଡ଼ିଶା ଆଗକୁ ଯାଇପାରିବ ନାହିଁ। ତେଣୁ ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ହେଲେ, ସେଇ ଦିଗଟିକୁ ଯଥେଷ୍ଟ ଗୁରୁତ୍ୱ ଦେଇଥିଲେ ଏବଂ ସେ ଦିଗରେ ଆନ୍ତରିକତାର ସହିତ କାମ କରିଥିଲେ, ନିଷ୍ଠାର ସହିତ କାମ କରିଥିଲେ, ଯାହାର ସୁଫଳ ଆମେ ପାଇଥିଲୁ। ପରବର୍ତ୍ତୀ ସମୟରେ ଅନେକ ବାତ୍ୟା ଆସିଛି, ଫାଇଲିନ୍ ହେଇଛି, ଆମ୍ଫାନ ହେଇଛି, ଫନି ହେଇଛି। ସେ ବାତ୍ୟା ଗୁଡ଼ିକର ସଫଳ ମୁକାବିଲା କରିବା ଦିଗରେ ଓଡ଼ିଶା ରୋଲ୍ ମଡ଼େଲ ସାଜିଛି ଏବଂ ଓଡ଼ିଶାର ମଡ଼େଲଟିକୁ ଅନ୍ୟ ରାଜ୍ୟମାନେ ଅନୁସରଣ କରୁଛନ୍ତି, ଜାତିସଂଘ ତାର ପ୍ରଶଂସା କରିଛନ୍ତି। ସେ ଦୃଷ୍ଟିରୁ କେରଳର ଯେଉଁ ଭୂସ୍ଖଳନ ହେଇଛି, ସେ ଭୂସ୍ଖଳନ ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ। ତାର ମୁକାବିଲା କରିବା ପାଇଁ ଯଦି କେନ୍ଦ୍ର ମନ୍ତ୍ରୀ ଅମିତ ଶାହା କହିଛନ୍ତି, ନବୀନ ପଟ୍ଟନାୟକ ପ୍ରଶଂସା କରିଛନ୍ତି, ସେ ପ୍ରଶଂସା କରିବାକୁ ଆମେ ସ୍ୱାଗତ କରୁଛୁ ଏବଂ ସତ କଥା କହିଛନ୍ତି, ସେ ସତଟିକୁ ମଧ୍ୟ ସମସ୍ତେ ମାନିବା ଉଚିତ। କିନ୍ତୁ ଅନ୍ୟ ପକ୍ଷରେ ଯଦି ଆପଣ କହିବେ, ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଏଇ କେନ୍ଦ୍ରର ଯେଉଁ ବଜେଟ୍ ଅଛି, ନୂତନ ବଜେଟ୍ରେ ଓଡ଼ିଶାକୁ ଯେତିକି ସହାୟତା ଦେବା କଥା ଆଦୌ ଦିଆଯାଇନି। ସେ ଡିଜାଷ୍ଟର ମ୍ୟାନେଜମେଣ୍ଟ ବନ୍ୟା ସହାୟତାରେ ଓଡ଼ିଶାକୁ ରଖାଯାଇନି, ସେ ମଧ୍ୟ ଦୁର୍ଭାଗ୍ୟଜନକ।